କୋଟିଆକୁ ନେଇ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ଆନ୍ଧ୍ରପ୍ରଦେଶ ସରକାର ଗୋଟେ ପରେ ଗୋଟେ ଗାଁରେ ନିଜ ସରପଞ୍ଚ ବସାଇବାରେ ବ୍ୟସ୍ତ। କେବଳ ଏତିକି ନୁହେଁ, ଆସନ୍ତା 13 ତାରିଖରେ ଆଉ ଗୋଟେ ଗାଁରେ ନିର୍ବାଚନ କରିବେ, ଯାହା ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏପଟେ ବିଜେପି ରାଜ୍ୟ ସଭାପତିଙ୍କ ନେତୃତ୍ୱରେ କୋଟିଆ ଗସ୍ତ କରିଛି। ବିଜେପିର 10 ଜଣିଆ ଟିମ୍ ଯାଇଛନ୍ତି କୋଟିଆ ଗସ୍ତରେ। ବିଜେପିର ଏଭଳି ଗସ୍ତକୁ ବିଜେଡି ରାଜନୀତି ବୋଲି କହିଛି, ଆଉ କଂଗ୍ରେସ ପ୍ରଧାନମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିବାକୁ ପରାମର୍ଶ ଦେଇଛି।
ଓଡ଼ିଶା ଗାଁରେ ଆନ୍ଧ୍ର ସରପଞ୍ଚ, ଇଏ ଏବେ କୋଟିଆରେ ଘଟିଛି। କୋଟିଆର ଗଞ୍ଜେଇ ପଦର ଓ ଫଗୁଣ ସିନେରୀର ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କେବଳ ପାଟୁ ସିନେରୀରେ 2 ଜଣ ପ୍ରାର୍ଥୀ ଥିବାରୁ ଆସନ୍ତା 13 ତାରିଖରେ ଏଥିପାଇଁ ଭୋଟ ଗ୍ରହଣ ହେବ। ଆନ୍ଧ୍ର ଦ୍ୱାରା ଗଠିତ ଏହି ପଞ୍ଚାୟତରେ ସିଦାରୁପୁ କାମି ଓ କଣ୍ଡାପାଲି ପାଇଡି ପାଲିଆମାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ। ଗଞ୍ଜେଇ ପଦରରେ ଦିବାକର ଗେମେଲ ଓ ଫଗୁଣ ସିନେରୀ ପାଇଁ କୁନେରୁ କୁସୁମ ଏକମାତ୍ର ପ୍ରାର୍ଥୀ ଥିବାରୁ ଏମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏପଟେ ଓଡ଼ିଶା ଗାଁରେ ଆନ୍ଧ୍ର ସରକାର ପଞ୍ଚାୟତ ନିର୍ବାଚନ କରୁଥିବାରୁ ଏହା ବିରୋଧରେ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଆଜି ଆଇନ ବିଭାଗର ଉପସଚିବ ସୁପ୍ରିମକୋର୍ଟର ଓକିଲ ଶିବଶଙ୍କର ମିଶ୍ରଙ୍କୁ ରିଟ୍ ପିଟିସନ ଦାଖଲ କରିବାକୁ ଚିଠି ଲେଖିଛନ୍ତି। ଏନେଇ ରାଜସ୍ୱ ବିଭାଗ ସମସ୍ତ ତଥ୍ୟ ସୁପ୍ରିମକୋର୍ଟ ଓକିଲଙ୍କୁ ଯୋଗାଇ ଦେବାକୁ କୁହାଯାଇଛି।
ଏଇଟା ଆପଣ ଜାଣିଛନ୍ତି, ଏଇଟା ବହୁତ ପୂର୍ବରୁ ଚାଲିଛି ଆନ୍ଧ୍ର ଓଡ଼ିଶା ବିବାଦଟା। କିନ୍ତୁ ଏବେ ବି ଇଲେକ୍ସନ୍ ହେଇପାରିବ ନାହିଁ, ସିଲେକ୍ସନ୍ରେ ହିଁ ତାଙ୍କେ ରଖିବେ। ତାଙ୍କର ବି ଇଲେକ୍ସନ୍ ହେବ ନାହିଁ, ତାଙ୍କର ବି ବୁଝାମଣାରେ ସରିଯିବ ସେମିତି।
ଆମ ରାଜ୍ୟ ସରକାର କିଛିଟା କରିପାରିବେ, ଯେହେତୁ ଆମର କେବେ ବି ତାଙ୍କେ ନେଇପାରିବେ ନାହିଁ, ଯେହେତୁ ଆମ ଓଡ଼ିଶାରେ ରହିଛି, ସେ କେବେ ବି ତାଙ୍କୁ କବଳିତ କରିପାରିବେ ନାହିଁ, ଫରକ ପଡ଼ି କିଛି ଫରକ ବି ପଡ଼ିବନି।
ଏପଟେ କୋଟିଆରେ ଆନ୍ଧ୍ର ନିର୍ବାଚନ କରୁଥିବା ବେଳେ ସ୍ଥିତି ପରଖିବାକୁ କୋଟିଆ ଗସ୍ତ କରିଛି ବିଜେପି ଟିମ୍। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଆଜି କୋଟିଆ ଗସ୍ତ କରିଛନ୍ତି। କୋଟିଆରେ ଲୋକଙ୍କ ସହିତ ଆଲୋଚନା କରିବା ସହିତ କେଉଁ ପରିସ୍ଥିତିରେ ଆନ୍ଧ୍ର ସରକାର ନିର୍ବାଚନ କରୁଛନ୍ତି ସେ ନେଇ ଆଲୋଚନା କରିବେ। ଏପଟେ ବିଜେପିର ଏଭଳି କୋଟିଆ ଗସ୍ତ ଦେଖି ପ୍ରତିକ୍ରିୟାଶୀଳ ହୋଇଛନ୍ତି କଂଗ୍ରେସ ଓ ବିଜେଡି। ବିଜେପି ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିବା ସହ ନିର୍ବାଚନ ବନ୍ଦ କରିବାକୁ କେନ୍ଦ୍ର ସରକାର ଓ ନିର୍ବାଚନ କମିଶନରଙ୍କ ଦ୍ୱାରସ୍ଥ ହୁଅନ୍ତୁ ବୋଲି କଂଗ୍ରେସ କହିଛି। ଆଉ ବିଜେଡି କହିଛି ବିଜେପି ରାଜନୀତି କରୁଛି, ଯଦି ସାହସ ଅଛି ଆନ୍ଧ୍ର ପୋଲିଂ ବୁଥକୁ ବନ୍ଦ କରୁ ବୋଲି ବିଜେଡି ଚ୍ୟାଲେଞ୍ଜ ଦେଇଛି।
କୋଟିଆବାସୀଙ୍କର ଯେଉଁ ଭାବାଗତ ସମ୍ପର୍କ ଓଡ଼ିଶା ସହିତ ଅଛି, ତାକୁ ସୁଦୃଢ଼ କରିବା ପାଇଁ, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ହେବା ପାଇଁ ଏବଂ ଯେଉଁ ଭାବାଗତ ସମ୍ପର୍କ ଅଛି ଓଡ଼ିଶା ସହିତ ତାକୁ ଆମେ ଟିକେ ସୁଦୃଢ଼ କରାଇବା, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରିବା, ଏ ହେଉଛି ଉଦ୍ଦେଶ୍ୟ।
ଆନ୍ଧ୍ର ସରକାର ଯେଉଁ ଓଡ଼ିଶା କୋଟିଆ ନିର୍ବାଚନ କରୁଛି, ତାକୁ ବନ୍ଦ କରିବା ପାଇଁ ବିଜେପି ଦଳ ଯେଉଁ ଟିମ୍ ଆସୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ଦୟାକରି ପ୍ରଧାନମନ୍ତ୍ରୀଙ୍କୁ ଇଣ୍ଟରଫେୟାର କରେଇକି ତାକୁ ବନ୍ଦ କରନ୍ତୁ।
ଯେ ରାତିରେ ଲୁଚିକରି ଚୋରି କରେ ତାକୁ ଅଟକାଇବାଟା ମାନେ ଅସମ୍ଭବ। ଆନ୍ଧ୍ରାର ଯଦି ସତ୍ସାହସ ଅଛି, ତାର 3ଟା ପଞ୍ଚାୟତ ଅଛି ବୋଲି କହୁଛି, ତାହେଲେ ସେ ପଞ୍ଚାୟତ ଅଫିସରେ କାହିଁକି ନମିନେସନ୍ ମାନେ କାର୍ଯ୍ୟକ୍ରମ କଲାନି? ସୁଦୂର ସାଲୁର ଏବଂ ନତାମରେ ଯାଇକରି ନମିନେସନ୍ କରାଇଛି।
ପ୍ରତିଦିନ କୋଟିଆ ଗଣମାଧ୍ୟମର ଶିରୋନାମା ପାଲଟୁଛି, ହେଲେ ରାଜ୍ୟ ସରକାର ଆଇନର ଦ୍ୱାହି ଦେଇ ବେଫିକର। ସେପଟେ ଆନ୍ଧ୍ର ସରକାର ଓଡ଼ିଶା ଗାଁରେ ଆନ୍ଧ୍ର ସରପଞ୍ଚ ନିର୍ବାଚିତ କରିବାରେ ଲାଗିଛନ୍ତି। ଜୟପୁରରୁ ପଦ୍ମନାଭ ହୋତା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।